ଆଜ୍ଞା, ରତ୍ନ ଭଣ୍ଡାର ଖୋଲିବ ଖୋଲିବ, ଏଇ ଯେଉଁ ବହୁତ ଦିନ ହେବ ଚର୍ଚ୍ଚା ଚାଲିଥିଲା, ଯେଉଁଥିପାଇଁକା ବିଜେପି ସରକାର ଗଠନ କରିଦେଲା। ତାର ୱାନ୍ ଅଫ୍ the କ'ଣ କହିଲ ଏଜେଣ୍ଡା ଏଇଟା ଥିଲା ଯେ ଆମେ ସରକାରକୁ ଆସିଲେ ଆମେ ରତ୍ନ ଭଣ୍ଡାର ଖୋଲିଦେବୁ, ଯାହା କରିବୁ। ଭଲ କଥା। ଭଗବାନଙ୍କର ଯେଉଁଟା ସମ୍ପତ୍ତି, ଯେଉଁଟା ଲୋକଙ୍କୁ ଅବଗତ ନଥିଲେ, ସମସ୍ତଙ୍କୁ ସବୁ ଜିନିଷ ତ ଜଣାଇବା କଥା ନୁହଁ, କିନ୍ତୁ ଯେଉଁ ଆଟଲିଷ୍ଟ ଲୋକ ଜାଣିବେ, ହଁ, ସେ ସବୁ ସେଫ୍ ଅଛି, ଜିନିଷ ଯାହା ଯେମିତି ରଖାଯାଇଥିଲା ତା ଦେହରେ କିଛି ଭୁଲଭାଲ ହେଇନାହିଁ। ତେଣୁକରି ରତ୍ନଭଣ୍ଡାର କାଲି ଫାଇନାଲି ଖୋଲା ହେଇଗଲା। ଆଜି ବାହୁଡ଼ା ଯାତ୍ରା ହେଲା, ଭଗବାନ ପଳେଇ ଆସିଲେ ଘରକୁ। ଯେ ମୋର ଆଜ୍ଞା ଏଠି କହିବା କଥା ଏତିକି, ମୁଁ ଗୋଟେ ଜିନିଷ ଖାଲି ଜାଣିବାକୁ ଚାହୁଁଛି ଭାଇ, କେତେ ସମ୍ପତ୍ତି ତା ଭିତରେ ଅଛି, କେତେ କ'ଣ ଜିନିଷ ଅଛି? ଯେଉଁ ନ୍ୟୁଜ୍ ଚ୍ୟାନେଲରେ ପୁରା ଗୋଟେ ଗୋଟେ ଷ୍ଟୋରି ବନା ହେଉଛି, ଏତେ ବଡ଼ ଫୁଟର ଇଏ ସିଏ, ସେଠି ଏତିକିଟା ସିନ୍ଧୁକ ଅଛି, ଏତିକି ଜିନିଷ ଅଛି। ଭାଇ, ତାକୁ ସବୁ କୁହ, ଲୋକଙ୍କ ଭିତରେ ଗୋଟେ କ'ଣ କହିଲ ଇଗରନେସ୍ ବଢ଼ାଅ ଯେ ଠିକ୍ ଅଛି, ଏ ଜିନିଷ ଅଛି ଆମ ରତ୍ନଭଣ୍ଡାରରେ, ଯେତିକି ଜିନିଷ ରହିବା କଥା ଭଗବାନଙ୍କ ପାଇଁ ସବୁ ଜିନିଷ ରଖାଯାଇଛି, ଅଳଙ୍କାର ଆଣି ଯାଉ ଯେଉଁ ଯେଉଁ ଜିନିଷ ରହିବା କଥା। କିନ୍ତୁ କ'ଣ କହିଲେ, ଚୋର ଠସ୍କରଙ୍କୁ ଆଜ୍ଞା, ଡକାୟତକୁ ମାନେ କ'ଣ କହିଲେ ହିଣ୍ଟ ଦିଅନ୍ତୁ ନାହିଁ ଯେ ଏତିକି ଜିନିଷ ଅଛି। ପୁରା ଆକୁରେସି ଗୋଟେ କ'ଣ କହିଲେ ୱେଟ୍ ଆକୁରେସି, କେତେ କେତେ ଧନ ସମ୍ପତ୍ତି ଅଛି, ସେଗୁଡ଼ା ଜଣିଲେ।